ଯେଉଁ ବିଜୟଶ୍ରୀ ରାଉତଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତଥା ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା କିଷ୍ମତକୃଷ୍ଣପୂର୍ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବିଜୟଶ୍ରୀ ରାଉତଙ୍କର ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକ।
ଗ୍ରୁପରେ ପକେଇଛି।
ବର୍ଷେ ପୂର୍ବରୁ ସେ ଆମମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କରିଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିକୁ ଆସିବାଠୁ
ମୋ ନମ୍ବରଟା ସେଭ୍ କରିଦେ।
80 ମସିହାରେ ସେ ରାଜନୀତିକୁ ଆସିଥିଲେ। ସେବେଠୁ ମୁଁ ତାଙ୍କ ସହିତ ଅଛି ଏବଂ ସେତେବେଳେ ମୁଁ ଟିକେ ଛୋଟ ପିଲା ଥିଲି, ମାନେ ଛୋଟ ମାନେ ଗଲିଣି ବୁଲିଲିଣି ରାଜନୀତି ତାଙ୍କ ସାଙ୍ଗରେ।
77।
ପ୍ରାୟ ସେବେଠୁ ଅନ୍ତତଃ ତାଙ୍କର ସମସ୍ତ ରାଜନୈତିକ ଜୀବନ ସାରି
87 52 66।
ଇହଲୀଳା ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ତାଙ୍କର ମଧ୍ୟ ଥିଲି। ତାଙ୍କର ସ୍ମୃତି, ତାଙ୍କ ବିଷୟରେ କହିଲେ ବହୁତ କିଛି କଥା ଅଛି, ଯାହାକି କହିଲେ ତ ସରିବନି। ତାଙ୍କ ଗୁଣ ଆମେ ସବୁ କିଛି କହିପାରିବା ତାଙ୍କ ମାନେ ସେ। ତେବେ ତାଙ୍କର କେତୋଟି ମହାନ ଗୁଣ ବା ଭଲ ଗୁଣ ବିଷୟରେ ମୁଁ ଖାଲି ଅବଗତ କରିବି। ସିଏ ରାଜନୀତି କରୁଥିଲେ ସତ, ସିଏ ବାସୁଦେବପୁର ଆମେ ଗୋଟେ କଥା କହିବି, ଯେତେବେଳେ ପ୍ରଥମ ରାଜନୀତିକୁ ଆସିଲା ପରେ ଦୁଇଥର ସେ ହାରିଥିଲେ, 80ରୁ 85, 85ରୁ 90। ହାରୁଥିବା ସମୟରେ ସେତେବେଳେ କଟକରେ ତାଙ୍କର ଯେଉଁ ଚଣ୍ଡୀ ମନ୍ଦିର ପାଖରେ ଗୋଟେ କୋଠା ଥିଲା, ସେ ସେଇଠି ରହନ୍ତି। ମୁଁ ସେତେବେଳେ ବହୁତ ସମୟ ଯାଏ, ଆମର ଯେଉଁ ମହାଦେବ ମହାମନ୍ଦିର ଜମି ବିଷୟରେ କେସ୍ ଥିଲା, ମୁଁ ପ୍ରାୟ ଯେଉଁଦିନ ତାରିଖ ଆଗ ତାଙ୍କ ପାଖରେ ସେଇଠି ରହେ, ତାପରେ ମୁଁ ଭୁବନେଶ୍ୱର ଯାଏ। ଥରେ ଏମିତି ବସିକି ସନ୍ଧ୍ୟାବେଳେ କଥା ହେଉଛୁ, କେହି ନାହାନ୍ତି, ସିଏ ଥିଲେ, ମୁଁ ଥିଲି, ପ୍ରାୟ କେହି ନଥିଲେ। ଏମିତି କଥା ପଡ଼ୁ ସେ କହିଥିଲେ, ସେ ଇଲେକ୍ସନ ବିଷୟରେ କଥା ପଡ଼େ, କହିଲେ, "ରାମ, ତମେ ସମସ୍ତେ ଲାଗି ଥରେ ମୋତେ ଜିତେଇ ଦିଅ, ଆଉ ତୁମେ ହାରି ଆମକୁ ଦେଖିବନି।" ମୋର ସେଇ କଥା ବହୁତ ମନେ ପଡ଼େ। କ'ଣ ସେ କ'ଣ ଜାଣିପାରିଥିଲେ ଯେ ମୁଁ ଥରେ ଜିତିଲେ ଆଉ ହାରିବିନି? ସତକୁ ସତ ଥରେ ଜିତିଲା ବେଳେ ସେ ବୋଧେ ଆଉ ହାରିବା ମୁଁ କାହାକୁ ଦେଖେଇ ନାହାନ୍ତି। ଆମ ବାସୁଦେବପୁର ଗଲା ବାସୁଦେବପୁର, ସେ ଜଣେ ବାସୁଦେବପୁର, ସେ ଜଣେ ସ୍ରଷ୍ଟା। ତାଙ୍କ ବାପା ଯାହା କରିଥିଲେ ଆଉ ଦ୍ୱିତୀୟ ଅଧୁରା ଯେଉଁ କାର୍ଯ୍ୟ ଥିଲା, ପ୍ରାୟ ସେ ବହୁ ପରିମାଣରେ ତାକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ଆଉ ଗୋଟେ ତାଙ୍କର ଗୁଣ ଥିଲା, ବହୁତ ମନେ ରଖିପାରନ୍ତି। ଏତେ ମନେ ରଖିପାରନ୍ତି, ତାଙ୍କ ବ୍ରେନ୍ ସେତେବେଳେ କମ୍ପ୍ୟୁଟର ଭଳିଆ ମୋତେ ଲାଗେ, ଯେଉଁଟାକି ଆମ ଗାଁ କଥା ଆମେ ମନେ ରଖିପାରୁନଥିବା, କିନ୍ତୁ ସେ ମନେ ରଖି, ସେ ତାଙ୍କ ମନେ ରଖି କହନ୍ତି। ସେଟା ବି ବହୁତ ମୋତେ ଆଶ୍ଚର୍ଯ୍ୟ ଲାଗେ। ତା ବ୍ୟତୀତ ସେ ଜଣେ କେବଳ ଯେ ବାସୁଦେବପୁର ସ୍ରଷ୍ଟା ନୁହନ୍ତି, ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ କୀର୍ତ୍ତିମାନ ପୁରୁଷ। ତେଣୁ ତାଙ୍କ ବିଷୟରେ ଆଉ ମୋର ଅଧିକ କିଛି କହିବା ନାହିଁ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।